ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତାଇଲେ ତିଲକ ବର୍ମା। ସୂଚନା ଅନୁସାରେ, ଆଇପିଏଲ୍ 2026ର 58ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 200 ରନ୍ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରଭସିମରନ ସିଂ 32 ବଲ ଖେଳି 57 ରନ୍ କରିଥିବା ବେଳେ ଅଜମତୁଲ୍ଲା ଉମରଜାଇ 17 ବଲ ଖେଳି 38 ରନ୍ କରିଥିଲେ ଏବଂ ପ୍ରିୟାଂଶ ଆରିଆ 17 ବଲ ଖେଳି 22 ରନ୍ କରିଥିବା ବେଳେ କୋନେଲି 22 ବଲ ଖେଳି 21 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଶାର୍ଦୁଲ ଠାକୁର ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଦୀପକ ଚହର 2ଟି ୱିକେଟ୍ ନେଇଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.5 ଓଭରରେ 4 ୱିକେଟ୍ ହରାଇ 205 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 26 ବଲ ଖେଳି 25 ରନ୍ କରିଥିବା ବେଳେ ରାୟନ ରିକଲେଟନ 23 ବଲ ଖେଳି 48 ରନ୍ କରିଥିଲେ ଏବଂ ତିଲକ ବର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 33 ବଲ ଖେଳି 6ଟି ବିଶାଳ ଛକା ଏବଂ 6ଟି ଚୌକା ସାହାଯ୍ୟରେ 75 ରନ୍ କରିଥିଲେ ଏବଂ ସେରଫିନି ରଦରଫୋର୍ଡ 21 ବଲ ଖେଳି 20 ରନ୍ କରିଥିବା ବେଳେ ୱିଲି ଜ୍ୟାକ୍ସ 10 ବଲ ଖେଳି 25 ରନ୍ କରିଥିଲେ।